ଚାରି ଯୁଗର କଥା,
ସଙ୍ଗମ ଯୁଗରେ,
ଚାରି ଯୁଗର କଥା ସଙ୍ଗମ ଯୁଗରେ ଜ୍ଞାନ ଗଙ୍ଗାରୁ ଝରଇ, ସେଇ ସୁଧାରୁ ଟିକେ ପାନ କରିଦେଲେ, ସେଇ ସୁଧାରୁ ଟିକେ ପାନ କରିଦେଲେ ସବୁ ପାପ ଯିବ ଧୋଇ। ସ୍ୱୟଂ ପରମାତ୍ମା ବ୍ରହ୍ମା ମୁଖେ ପତିତ ଉଦ୍ଧାର ପାଇଁ।
ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଜ୍ଞାନଗଙ୍ଗା କାର୍ଯ୍ୟକ୍ରମକୁ। ଆଜି ଆମ ଗହଣରେ ଅଛନ୍ତି ବ୍ରହ୍ମା କୁମାରୀ ଭଉଣୀ ଡକ୍ଟର ଉର୍ମିଳା। ସ୍ୱାଗତ ଭଉଣୀ, ନମସ୍କାର। ଗତ ଅଧ୍ୟାୟରେ ଆମେ କଥାବାର୍ତ୍ତା ହେଇଥିଲେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସମ୍ପର୍କରେ, ଆଉ ସେଥିରେ ଆମେ ବିଶେଷ ଭାବେ ଆଲୋଚନାକୁ ନେଇଥିଲେ ଶାରୀରିକ ସୁସ୍ଥତା ସମ୍ପର୍କରେ। ତେବେ ଭଉଣୀ, ଆଜିର ଆମର କାର୍ଯ୍ୟକ୍ରମର ବିଷୟବସ୍ତୁ ରହିବ ମାନସିକ ସୁସ୍ଥତା ସମ୍ପର୍କରେ। ଏଇ ମାନସିକ ସୁସ୍ଥତା କ'ଣ, ଏ ସମ୍ପର୍କରେ ଆମର ଦର୍ଶକ ବନ୍ଧୁଙ୍କୁ କହିବେ।
ମାନସିକ ସ୍ୱାସ୍ଥ୍ୟ ହେଉଛି ମନର ସନ୍ତୁଳିତ ଅବସ୍ଥା ଏବଂ ଏ ମାନସିକ ସ୍ୱାସ୍ଥ୍ୟ ହିଁ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆବଶ୍ୟକ ବହୁତ। ଏବଂ କାରଣ ମନ ଯଦି ସୁସ୍ଥ ନ ରହେ, ମନର ପ୍ରଭାବ ଶରୀରର ବିଭିନ୍ନ ସଂସ୍ଥାନ ଉପରେ ମଧ୍ୟ ପଡ଼ିଥାଏ। ତେଣୁକରି ବହୁତ ପ୍ରକାର ଶାରୀରିକ ରୋଗ ମଧ୍ୟ ହୋଇଥାଏ। ତେଣୁକରି ଯେମିତି ଆମର କୁହାଯାଉଛି ଯେ ପ୍ରାୟ 90% ରୋଗ ମାନେ ସାଇକୋସୋମାଟିକ୍, ମନରୁ ଉତ୍ପନ୍ନ ହେଇକରି ଶରୀର ଉପରେ ମାନେ ତାର ପ୍ରଭାବ ପକାଇଥାଏ।
ମାନସିକ,
ତେଣୁକରି ମାନସିକ ସନ୍ତୁଳନତା ବହୁତ ଆବଶ୍ୟକତା ଆମର ଶାରୀରିକ ସ୍ୱାସ୍ଥ୍ୟକୁ। କାରଣ ମଣିଷର ଶରୀର, ମଣିଷ ତ କେବଳ ଏକ ଜଡ଼ ଶରୀର ନୁହେଁ, ମଣିଷ ଆଜ୍ ଏ ହୋଲ୍ ଶରୀର ଭିତରେ ଆମର ମନ, ବୁଦ୍ଧି, ସଂସ୍କାର, ଆତ୍ମା ରହିଛି, ପଞ୍ଚଭୌତିକ ଶରୀର ରହିଛି। ଏହାର ସମୁଦାୟାତ୍ମକ ଭାବରେ ୟାକୁ ଆମେ ଜୀବନ୍ତ ଶରୀର ବୋଲି କହୁଛେ। ତେଣୁକରି ଶରୀର ଚେତନ ଏବଂ ଜଡ଼ ଉଭୟର ଏକ ସମ୍ମିଶ୍ରଣ। ତେଣୁକରି ଜଡ଼ ଶରୀର, ଭୌତିକ ଶରୀର ହେଉଛି ପଞ୍ଚମହାଭୂତରେ ନିର୍ମିତ ବୋଲି କୁହାଯାଏ, କିନ୍ତୁ ୟାକୁ ମଧ୍ୟ ୟାର ପ୍ରଭାବ ମଧ୍ୟ ଆମର ଯାହାକି ଆମର ଆତ୍ମା, ଚେତନ ଶକ୍ତି ବା ମନ, ବୁଦ୍ଧି, ସଂସ୍କାର, ୟାର ମଧ୍ୟ ତାର ଶରୀର ଉପରେ ପ୍ରଭାବ ପଡ଼େ।
ମାନେ ଜଡ଼ ଶରୀରରେ ମଧ୍ୟ ପ୍ରଭାବ ପଡ଼ିଥାଏ କହୁଛନ୍ତି।
ହଁ, ଏ ଶରୀର ଉପରେ, ଫିଜିକାଲ ବଡି ଉପରେ ଆମର ମନ ଯେଉଁ ସାଇକ୍, ଯେଉଁଟା ମନର ମଧ୍ୟ ପ୍ରଭାବ ପଡ଼ିଥାଏ। ତେଣୁକରି ଶାରୀରିକ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ମଧ୍ୟ ମାନସିକ ସ୍ୱାସ୍ଥ୍ୟର ସନ୍ତୁଳନତା, ମାନସିକର ସୁସ୍ଥତା
ନିହାତି ଆବଶ୍ୟକ। ତେବେ ଭଉଣୀ, ଆପଣ କହୁଛନ୍ତି ଶାରୀରିକ ସୁସ୍ଥତା ପାଇଁ ନିଶ୍ଚିନ୍ତ ଭାବରେ ମାନସିକ ସୁସ୍ଥତାର ଇମ୍ପୋର୍ଟାନ୍ସ ଅଧିକ ଏଠି। ମାନସିକ ସ୍ତରରେ ଆମେ କିଭଳି ଭାବେ ସୁସ୍ଥ ରହିପାରିବା ଓ ଏଥିପାଇଁ ଆମକୁ କ'ଣ କ'ଣ ପଦକ୍ଷେପ ନେବାକୁ ପଡ଼ିବ?
ମାନସିକ ସ୍ୱାସ୍ଥ୍ୟ ପାଇଁ ଆମେ ବିଶେଷ କରି ଏହାର ମୁଖ୍ୟତଃ ଚାରିଟା, ମାନସିକ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ଚାରିଟା ଉପାୟ ଆମେ ବ୍ୟବହାର କରିବା ଦରକାର। ପ୍ରଥମ ଉପାୟ ହେଉଛି ଆମ ଭିତରେ କ'ଣ ଭୁଲ ରହୁଛି, ହଁ, ସେ ଭୁଲକୁ ବା ଆମ ଭିତରେ କ'ଣ କମି ରହୁଛି। ମଣିଷ ପାଖରେ, ସମସ୍ତଙ୍କ ପାଖରେ କିଛି ନା କିଛି କମି ରହିଛି, କିଛି ନା କିଛି ଭୁଲ ରହିଛି। କିନ୍ତୁ ମାନସିକ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ଆମ ଭିତରେ କ'ଣ ସେ ଭୁଲ ରହିଛି ବା କ'ଣ କମି ରହିଛି ଆମ ପାଖରେ, ଆମେ ସବୁବେଳେ ତାକୁ ଦୂର କରିବା ପାଇଁ ଚେଷ୍ଟା କରିବା ଦରକାର। ଆମ ଭିତର ଆମ ନିଜକୁ ଠିକ୍ କରିବା, ଆମ ଭିତରେ ଭୁଲକୁ ଦୂର କରି ଆମେ କେମିତି ସଠିକ୍ ପଥରେ ଯିବା, ସେଥିପାଇଁ ନିର୍ଣ୍ଣୟ କରିବା ଆବଶ୍ୟକ।
ପଥରେ ଯିବା। ତେବେ ଭଉଣୀ, ଏଠି ତ ଆମେ ମାନସିକ ସୁସ୍ଥତା ସମ୍ପର୍କରେ ଆମେ ତ କଥାବାର୍ତ୍ତା ହେବା, ଆଲୋଚନା ଆମର ଜାରି ରହିବ, ଆଗକୁ ଚାଲିବ। ଦର୍ଶକ ବନ୍ଧୁ, କଥା ହେଉଥିଲେ ବ୍ରହ୍ମା କୁମାରୀ ଭଉଣୀ ଡକ୍ଟର ଉର୍ମିଳାଙ୍କ ସହିତ, କିନ୍ତୁ ଶୁଣିନେବା ଏଇଠି ଗୀତଟିଏ।
ଯେତେ ବାବା ମୁଁ ତୁମକୁ ଭଲ ପାଏ ସେତେ, ଫୁଲରେ ଫୁଲରେ ରେଣୁ ଯେତେ। ଫୁଲରେ ଫୁଲରେ ରେଣୁ ଯେତେ, ବାବା ମୁଁ ତୁମକୁ ଭଲ ପାଏ ସେତେ, ଅନନ୍ତ ଆକାଶେ ତାରା ଯେତେ। ମୋ ମନରେ ତୁମେ, ମୋ ଧ୍ୟାନରେ ତୁମେ, ମୋ ନୟନେ ତୁମ ଛବି, ରାତି ଦିନ ସରିଯାଏ ତୁମରି କଥା ଭାବି ଭାବି। ମୋ ମନରେ ତୁମେ, ମୋ ଧ୍ୟାନରେ ତୁମେ, ମୋ ନୟନେ ତୁମ ଛବି, ରାତି ଦିନ ସରିଯାଏ ତୁମରି କଥା ଭାବି ଭାବି। ତୁମ ପ୍ରାଣର ସକଳ ଆଧାର, ନାହିଁ ତୁମ ପରି କିଏ, ଏତିକି ଆଶିଷ ଦେଇଛ ହେ ବାବା ତୁମେ। ସାଗର ଲହରୀ ଅଛି ଯେତେ, ସାଗରେ ଲହରୀ ଅଛି ଯେତେ, ବାବା ମୁଁ ତୁମକୁ ଭଲ ପାଏ ସେତେ, ଅନନ୍ତ ଆକାଶେ ତାରା ଯେତେ। ଅନ୍ଧାର ଯେତିକି ଆଲୋକ ସେତିକି ଏଇ ଦୁନିଆର ପଥ, ତୁମେ ମୋର ଦୀପ ଶିଖା ବଢ଼େଇଛ ମୋର ହାତ। ଅନ୍ଧାର ଯେତିକି ଆଲୋକ ସେତିକି ଏଇ ଦୁନିଆର ପଥ, ତୁମେ ମୋର ଦୀପ ଶିଖା ବଢ଼େଇଛ ମୋର ହାତ। ତୁମ ପରଶରେ ସରଗର ସୁଖ ପାଇଛ ମୁଁ ପ୍ରତିକ୍ଷଣେ, ଏଇ ଜୀବନ ମାତ୍ର ଭରିଦିଏ ଭ୍ରମ କାମେ। କୋଇଲିର କୁହୁ ମିଠା ଯେତେ, କୋଇଲିର କୁହୁ ମିଠା ଯେତେ, ବାବା ମୁଁ ତୁମକୁ ଭଲ ପାଏ ସେତେ, ଅନନ୍ତ ଆକାଶେ ତାରା ଯେତେ। ଅନନ୍ତ ଆକାଶେ ତାରା ଯେତେ, ବାବା ମୁଁ ତୁମକୁ ଭଲ ପାଏ ସେତେ, ଫୁଲରେ ଫୁଲରେ ରେଣୁ ଯେତେ। ଫୁଲରେ ଫୁଲରେ ରେଣୁ ଯେତେ, ବାବା ମୁଁ ତୁମକୁ ଭଲ ପାଏ ସେତେ, ଅନନ୍ତ ଆକାଶେ ତାରା ଯେତେ।
ଦର୍ଶକ ବନ୍ଧୁ, ଗୀତଟି ହଜିଗଲେ ବୋଧେ ନିଶ୍ଚୟ, ମୁଁ ତ ହଜିଯାଇଛି। ତେବେ ଫେରିବା, ଆମକୁ ଫେରିବାକୁ ତ ପଡ଼ିବ ଭଉଣୀ ଡକ୍ଟର ଉର୍ମିଳାଙ୍କ ପାଖକୁ। ତେବେ ଭଉଣୀ, ଆଉ କ'ଣ ସବୁ ପଦକ୍ଷେପ ନେବାକୁ ପଡ଼ିବ ଆମର ମାନସିକ ସୁସ୍ଥତା ପାଇଁ?
ମାନସିକ ସ୍ୱାସ୍ଥ୍ୟତା ପାଇଁ ଆମେ ସବୁ ପ୍ରକାର ପରିସ୍ଥିତିରେ ନିଜକୁ ସନ୍ତୁଳନ ରଖିବା ଆବଶ୍ୟକ। ଅବଶ୍ୟ ସବୁ ପ୍ରକାର ପରିସ୍ଥିତିରେ ନିଜକୁ ସନ୍ତୁଳନ ରଖିବା ପାଇଁ ଆମର ଆଧ୍ୟାତ୍ମିକ
ମାନେ ଆପଣ ଯେଉଁ କହୁଛନ୍ତି ଖାପ ଖୁଆଇ ଚଳିବାକୁ,
ଖାପ ଖୁଆଇ ଚଳିବା ଦରକାର। ବା କିଛି ଅସୁବିଧା ଘଟିଲା, କିଛି ଆମର ବିଘ୍ନ ଆସିଲା, ଜୀବନ ଯାତ୍ରାରେ ଆମେ ଗତି କଲାବେଳେ କିଛି ନା କିଛି ବାଧା ବିଘ୍ନ ଆସିଲା, କିନ୍ତୁ ସବୁ ବାଧା ବିଘ୍ନ ଭିତରେ ତାର କିଛି ପଜିଟିଭ ଜିନିଷଟାକୁ ଆମେ ସବୁବେଳେ ଦେଖିବା ଦରକାର।
ହୁଁ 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 ବିଚଳିତ ହେବାନି।
ବିଚଳିତ ହେବାନି।
ଏ ଭଉଣୀ, ଆମେ ତ ରକ୍ତ ମାଂସର ମଣିଷ, ଜଞ୍ଜାଳ ଭିତରେ ରହିଛୁ, ମୋହମାୟା ସଂସାର ଭିତରେ ଆମେ ରହିଛୁ, କିନ୍ତୁ ଏଭଳି ଆମେ କରିବା ପାଇଁ ଆମକୁ ବହୁତ କଷ୍ଟ ହେଉଛି। କିଛି ଗୋଟେ ଅଘଟଣ, କିଛି ବିଘଟଣ ଘଟିଗଲେ ଆମେ ନିଶ୍ଚିତ ଭାବରେ ମାନସିକ ସ୍ତରରେ ବହୁତ ପ୍ରଭାବିତ ହେଉଛୁ। କିନ୍ତୁ କ'ଣ ଗୋଟେ ଏମିତି କିଛି ଉପାଦେୟ ଜିନିଷ ଅଛି ଯାହାକୁ ଆମେ ଆଧାର କରି ଏସବୁଥିରୁ ଆମେ ବାହାରି ଯାଇପାରିବା? ଏ ସମ୍ପର୍କରେ ଟିକେ କୁହନ୍ତୁ।
ଦେଖନ୍ତୁ, ସବୁ ଯାହା ବି ଘଟୁଛି ଇଏ ଗୋଟେ ସୃଷ୍ଟି ନାଟକ ଇଏ, ଏବଂ ଯାହା ବି କିଛି ଘଟୁଛି ତା ଭିତରେ ଆମେ ବିଚଳିତ ନ ହୋଇକରି ଆମେ ସବୁ ଭିତରେ ଥିବା ଭଲ ଜିନିଷଟାକୁ ହିଁ ଦେଖିବା ଦରକାର। କୁହାଯାଏ ଯେ ଡ୍ରାମା କଲ୍ୟାଣକାରୀ, ଏ ସୃଷ୍ଟି ନାଟକ ମଧ୍ୟ କଲ୍ୟାଣକାରୀ। ଆମେ କେବଳ ତାର ବିଘ୍ନଟାକୁ ବା ଆମର କ'ଣ କ୍ଷତି ହେଉଛି ସେତିକି ହିଁ କେବଳ ଦେଖିଥାଉ, କିନ୍ତୁ ତା ଭିତରେ ବି କ'ଣ କିଛି ଆମ ଭିତରେ ସେ ଯେଉଁ ବିଘ୍ନ ଆସୁଛି ସେ ମଧ୍ୟ କିଛି ଆମକୁ ଆଗକୁ ଆଗେଇ ନେବା ପାଇଁକି ଆସୁଛି, ସେଇଟାକୁ ବି ଆମେ ଜାଣିପାରୁନି। ସବୁ ଜିନିଷର ଯେଉଁଟା ମାନେ ପଜିଟିଭ ସାଇଡ଼କୁ ଆମେ ଦେଖିବା ଦରକାର।
ତାହେଲେ ଆପଣ କହୁଛନ୍ତି ମାନେ ସାଙ୍ଗେ ସାଙ୍ଗେ ତାର ଆମେ ଯେଉଁ ନେଗେଟିଭଟାକୁ ଦେଖିବାକୁ ଯେଉଁ ଆମେ ଇଏ ବିଚଳିତ ହେଇଯାଉଛୁ ସାଙ୍ଗେ ସାଙ୍ଗେ ନେଗେଟିଭ ଦେଖିକିରି, କିନ୍ତୁ ସେଇଟା ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ବହୁତ ସାହାଯ୍ୟ କରିବ ଆଉ ତାର ନିଶ୍ଚିତ ଭାବରେ କୌଣସି ପଜିଟିଭ ଅଛି ରହିଛି ଫଳ, ସେଇଟା ଆମେ ଚିନ୍ତା କରିନଥାଉ।
ହଁ, ତାର ଯେଉଁ ନକାରାତ୍ମକ ସ୍ୱରୂପଟାକୁ ସାହାଯ୍ୟ କରେ, ପଜିଟିଭ ତାର ସକାରାତ୍ମକ ଦିଗ ବି କିଛି ରହିଛି ସବୁ ଜିନିଷର। ପ୍ରତ୍ୟେକ ଜିନିଷର କିଛି ସକାରାତ୍ମକ ଦିଗ ରହିଛି। କିଛି ବି କ୍ଷତି ହେଇଗଲା, କ୍ଷତି ହୋଇଗଲେ ବି, କିଛି ରୋଗ ହେଇଗଲା, କିଛି ଆମର କ୍ଷତି ହେଇଗଲା, ତଥାପି ଆମେ ବିଚଳିତ ଦରକାର ଅନୁଚିତ।
ଆମେ ବେଳେବେଳେ ଭଉଣୀ ବ୍ୟକ୍ତିଗତ ସ୍ତରରେ ଗୋଟେ କିଛି ପ୍ରୋବ୍ଲେମ୍ ଆସିଲେ ଆମେ କାହାକୁ କିଛି ନ କହିପାରି ଭିତରେ ଭିତରେ ବହୁତ ମାନସିକ ଇଏ ଭିତରେ ଥାଉ, ଅଶାନ୍ତି ଭିତରେ ଥାଉ, କାହାକୁ ଆମେ ଏକ୍ସପ୍ରେସ୍ କରିପାରୁନୁ।
ଏଥିପାଇଁ
ସେଇ ସବୁ ଜାଗାରେ ଆମେ କ'ଣ କରିବା?
ବାସ୍ତବରେ ଏସବୁ ପାଇଁ ଆଧ୍ୟାତ୍ମିକ ଜ୍ଞାନର ବହୁତ ଆବଶ୍ୟକତା ରହିଛି। ଆମର ଆଧ୍ୟାତ୍ମିକ ଜ୍ଞାନ ଯଦି ଆମ ଭିତରେ ରହିବ, ତାହେଲେ ଆମେ ଜାଣି ସବୁ ଜିନିଷର ସକାରାତ୍ମକ ଦିଗକୁ ଆମେ ଦେଖିପାରିବା। ସକାରାତ୍ମକ କାରଣକୁ ଦେଖି ଆମେ ତା ଭିତରେ ନିଜର ମନକୁ ସ୍ଥିର ରଖିପାରିବା।
ଭଉଣୀ, ଏଠି ମାନସିକ ସ୍ତରରେ ସୁସ୍ଥତା ପାଇଁ ଆମେ ସକାରାତ୍ମକ ଚିନ୍ତାଧାରାକୁ ଆପଣେଇ ନେବା ନିହାତି ଆବଶ୍ୟକ।
ଆମେ ଯେ
ଆଲୋଚନା ଆପଣଙ୍କ ସହିତ ତ ଜାରି ରହିବ। ଦର୍ଶକ ବନ୍ଧୁ, ଶୁଣିନେବା ଏଠି ଗୀତଟିକୁ।
ଘୋର କଳି ରାତ୍ର ପାହାନ୍ତି ପ୍ରହରେ ସାଜି ତୁମେ ଧ୍ରୁବ ତାରା। ଘୋର କଳି ରାତ୍ର ପାହାନ୍ତି ପ୍ରହରେ ସାଜି ତୁମେ ଧ୍ରୁବ ତାରା। କଳପରେ ଥରେ ଆସି ସଙ୍ଗମରେ, କଳପରେ ଥରେ ଆସି ସଙ୍ଗମରେ ଆତ୍ମାକୁ କରୁଛ ହୀରା। ସାଜି ତୁମେ ଧ୍ରୁବ ତାରା। ଘୋର କଳି ରାତ୍ର ପାହାନ୍ତି ପ୍ରହରେ ସାଜି ତୁମେ ଧ୍ରୁବ ତାରା। ଆତ୍ମଜ୍ଞାନ ଦେଇ ନୟନହୀନକୁ ନେତ୍ର ଦେଲ ପରା। ତୁମ ପରଶରେ ଦୂର ହୋଇଯାଏ ଯେତେ ଦୁଃଖ କଷ୍ଟ ଜରା। ଖୋଜୁଥିଲା ମନ ଏ ଅନ୍ତିମ ଜନ୍ମେ, ଖୋଜୁଥିଲା ମନ ଏ ଅନ୍ତିମ ଜନ୍ମେ, ତୁମେ ଆସି ଦେଲ ଧରା। ସାଜି ତୁମେ ଧ୍ରୁବ ତାରା। ଘୋର କଳି ରାତ୍ର ପାହାନ୍ତି ପ୍ରହରେ, ସାଜି ତୁମେ ଧ୍ରୁବ ତାରା। ତୁମ ମିଳନରେ ନୟନୁ ଝରଇ ଆନନ୍ଦର ଅଶ୍ରୁଧାରା। ସତ୍ୟ ଯୁଗରେ ମିଳିବନି ଆଉ ତୁମ ଏ ସ୍ନେହ ଆଶ୍ରା। କଳପରେ ଥରେ ଆସି ସଙ୍ଗମରେ, କଳପରେ ଥରେ ଆସି ସଙ୍ଗମରେ, ଆତ୍ମାକୁ କରୁଛ ହୀରା। ସାଜି ତୁମେ ଧ୍ରୁବ ତାରା। ଘୋର କଳି ରାତ୍ର ପାହାନ୍ତି ପ୍ରହରେ, ସାଜି ତୁମେ ଧ୍ରୁବ ତାରା। ଘୋର କଳି ରାତ୍ର ପାହାନ୍ତି ପ୍ରହରେ, ସାଜି ତୁମେ ଧ୍ରୁବ ତାରା। କଳପରେ ଥରେ ଆସି ସଙ୍ଗମରେ, କଳପରେ ଥରେ ଆସି ସଙ୍ଗମରେ, ଆତ୍ମାକୁ କରୁଛ ହୀରା। ସାଜି ତୁମେ ଧ୍ରୁବ ତାରା, ସାଜି ତୁମେ ଧ୍ରୁବ ତାରା, ସାଜି ତୁମେ ଧ୍ରୁବ ତାରା।
ଶୁଣିଲେ ଗୀତଟି ଦର୍ଶକ ବନ୍ଧୁ। ଏଥର ଆସନ୍ତୁ ଶୁଣିବା ଭଉଣୀ ଡକ୍ଟର ଉର୍ମିଳାଙ୍କୁ। ତେ ଭଉଣୀ, ବର୍ତ୍ତମାନ ଆମର ଦୈନନ୍ଦିନ ଜୀବନରେ ଛୋଟ ପିଲାଟିଏ ହେଉ କିମ୍ବା କଲେଜ ପଢ଼ିବା ପିଲାଟିଏ ହେଉ କିମ୍ବା ଚାକିରି କ୍ଷେତ୍ରରେ କର୍ମଚାରୀଟିଏ ହେଉ, ଅନେକ କିଛି ସମସ୍ୟାରେ ସେମାନେ ନିଜକୁ ଖାପ ଖୁଆଇ ଚାଲିବାକୁ ପଡ଼ୁଛି, ଯାହାଦ୍ୱାରା କି ସେମାନେ ବହୁତ ମାନସିକ ଭାରାକ୍ରାନ୍ତ ରହୁଛନ୍ତି। ଆପଣ ଏଠି କହିଲେ ଯେ ଏଥିପାଇଁ ଆଧ୍ୟାତ୍ମିକ ଭାବଧାରାକୁ ଯଦି ସେମାନେ ଆପଣେଇ ନେବେ, ତାହେଲେ ଏଥିରୁ ବାହାରି ଆସିପାରିବେ। ଏ ସମ୍ପର୍କରେ ଆଉ କିଛି କୁହନ୍ତୁ।
କର୍ମଫଳର କିଛି ନା କିଛି ମାନେ ବ୍ୟାକଗ୍ରାଉଣ୍ଡ ରହିଛି, ଆମର କାରଣ ରହିଛି।
କାରଣ ରହିଛି। ହୁଁ
ତେଣୁକରି ଆମେ ଯଦି କୌଣସି ରୋଗରେ ପଡ଼ୁଛେ, ସେ ସମୟରେ ଭାବିବା ଦରକାର, ଇଏ ମୋର କର୍ମଭୋଗ ଚୁକ୍ତ ହେଇଯାଉଛି।
ହୁଁ
ଆଧ୍ୟାତ୍ମିକ ଜ୍ଞାନ ଏଇଟା କୁହେ। ସେତେବେଳେ ସେ ତା ଭିତରେ ସେ ସେତେବେଳେ ଭାରାକ୍ରାନ୍ତ ନ ହୋଇ ଓଲଟି ହାଲକା ଅନୁଭବ କରିବା ଦରକାର ଯେ ଯାହା ହଉ ମୋର ହିସାବ କିତାବ ଚୁକ୍ତ ହେଇଯାଉଛି।
ଇଏ ତ ଭଉଣୀ ଆପଣ ଶାରୀରିକ ରୋଗ କଥା କହୁଛନ୍ତି, ମାନସିକ ରୋଗ କିନ୍ତୁ ଶାରୀରିକ ରୋଗଠୁ ଆହୁରି ଭୟଙ୍କର। ଆଉ ଏଥିରୁ ବାହାରିବା ପାଇଁ କ'ଣ ଆମେ ଆଧ୍ୟାତ୍ମିକ କ'ଣ ଆମେ କରିବା?
ଆଜ୍ଞା,
ଆଉ ମାନସିକ ସୁସ୍ଥତା ପାଇଁ ଆପଣ ଦେଖିଛନ୍ତି ଆମର ପାରିବାରିକ ଜୀବନରେ ଅନେକ କିଛି ଝଡ଼ଝଞ୍ଜା ଆସୁଛି, ଯେଉଁଦ୍ୱାରା କି ଆମେ ବହୁତ ଭାରାକ୍ରାନ୍ତ ହେଉଛେ। ଏ ସମ୍ପର୍କରେ କିଛି କୁହନ୍ତୁ।
ଶାରୀରିକ ପାରିବାରିକ ଜୀବନରେ ଯେଉଁ ଝଡ଼ଝଞ୍ଜା ଆସୁଛି, ବାସ୍ତବରେ ଇଏ ସବୁଥିର ବି ମୂଳ କାରଣ ଆମର ରହୁଛି ମାନେ ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା।
ପରିବାର ଭିତରେ ଆମେ ପରସ୍ପର ଭିତରେ ଯେଉଁ ପ୍ରକାର ଭାବନା ଆମର ରହିବା ଦରକାର, ଯେଉଁ ପ୍ରକାର ସମ୍ପର୍କ ରହିବା ଦରକାର, ଆତ୍ମିକ ଭାବନା ରହିବା ଦରକାର ପରସ୍ପର ପ୍ରତି, ସେସବୁର ମଧ୍ୟ ବହୁତ ଆବଶ୍ୟକତା, ଯେଉଁଥିପାଇଁ ଆମର ପାରିବାରିକ ଅଶାନ୍ତି ସୃଷ୍ଟି ହେଉଛି। ଆମେ ସମସ୍ତେ ନିଜକୁ ଭଗବାନଙ୍କର ସନ୍ତାନ ଆତ୍ମା ଦୃଷ୍ଟିରେ ଦେଖିବା ଦରକାର ଏବଂ ଆମେ ସମସ୍ତେ ଏକ ନାଟକରେ ରହିଛୁ, କିନ୍ତୁ ପରସ୍ପର ପ୍ରତି ଆମର
ଆମେ ଠିକ୍ ଭାବେ ଅଭିନୟ କରିପାରୁନୁ।
ହଁ, ଆତ୍ମିକ ଭାବନା ରଖି
ରଙ୍ଗମଞ୍ଚରେ ଥାଇ ମଧ୍ୟ ଅଭିନୟ ଠିକ୍ ଭାବେ ଆମେ କରିପାରୁନୁ। ଭଉଣୀ, ଏ ସମ୍ପର୍କରେ ତ ଆଲୋଚନା ଆମର ଜାରି ରହିବ। ଦର୍ଶକ ବନ୍ଧୁ, ଏଠି ଦେଖିନେବା ଆଉ ଗୋଟିଏ ଗୀତ।
ମୋ ଜୀବନ ଥିଲା ଦଦରାନା, ମାଡ଼ି ଆସୁଥିଲା ବତାସିବା, ନା ଟଳମଳ ବୁଡ଼ିଲା କାତ, ସେତେବେଳେ ତୁମେ ବଢ଼େଇ ହାତ, ମନକୁ ଭିଡ଼ି ନେଲ, ମତେ କୂଳରେ ଲଗେଇ ଦେଲ, ମନକୁ ଭିଡ଼ି ନେଲ, ମତେ କୂଳରେ ଲଗେଇ ଦେଲ, ବୁଡ଼ିବା ଆଗରୁ ମୋତେ କୋଳେଇ ନେଲ। ମୋ ଜୀବନ ଥିଲା ଦଦରାନା, ମାଡ଼ି ଆସୁଥିଲା ବତାସିବା, ମୋ ଜୀବନ ଥିଲା ଦଦରାନା, ମାଡ଼ି ଆସୁଥିଲା ବତାସିବା। ଭୋଗୀ ହୁଏ ରାଜଯୋଗୀ ପାଇଲେ ତୁମରି ପ୍ରେମ, ତୁମରି ପରଶ ପାଇ ଶିଳା ହୁଏ ଶାଳଗ୍ରାମ। ଭୋଗୀ ହୁଏ ରାଜଯୋଗୀ ପାଇଲେ ତୁମରି ପ୍ରେମ, ତୁମରି ପରଶ ପାଇ ଶିଳା ହୁଏ ଶାଳଗ୍ରାମ। କଣ୍ଟା ହୋଇଯାଏ ଫୁଲ, କାଚ ବି କାଞ୍ଚନ ତୋଲ, କଣ୍ଟା ହୋଇଯାଏ ଫୁଲ, କାଚ ବି କାଞ୍ଚନ ତୋଲ, ମତେ ତନି ମରୁ ତୁମେ ଚନ୍ଦନ କଲ। ମୋ ଜୀବନ ଥିଲା ଦଦରାନା, ମାଡ଼ି ଆସୁଥିଲା ବତାସିବା, ମୋ ଜୀବନ ଥିଲା ଦଦରାନା, ମାଡ଼ି ଆସୁଥିଲା ବତାସିବା।
ଶୁଣିଲେ ଦର୍ଶକ ବନ୍ଧୁ ଗୀତଟିଏ, ଏଥର ଶୁଣନ୍ତୁ ଭଉଣୀ ଉର୍ମିଳାଙ୍କୁ। ତେବେ ଭଉଣୀ, ଆପଣ ଆଲୋଚନା ଜାରି ରଖିଥିଲେ ମାନସିକ ସୁସ୍ଥତା ସମ୍ପର୍କରେ, ଏ ସମ୍ପର୍କରେ ଆଉ କିଛି କୁହନ୍ତୁ ଦର୍ଶକ ବନ୍ଧୁଙ୍କୁ।
ପରିବାର ଭିତରେ ଆପଣ ଯେଉଁ ପଚାରିଲେ କିଭଳି ଆମେ ମାନସିକ ସନ୍ତୁଳନତା ଠିକ୍ ରହିପାରିବା, ପରସ୍ପର ଭିତରେ ବୁଝାମଣା ଠିକ୍ ରହିପାରିବା, ସେଥିପାଇଁ ଆଉ ଗୋଟିଏ ମାନସିକ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ଆଉ ଗୋଟିଏ ଉପାୟ ହେଉଛି ଆମେ ଟ୍ରଷ୍ଟି ଭଳି ରହିବା, ନିମିତ୍ତ ଭାବରେ ରହିବା। ଆମେ ନିଜ ଘରକୁ, ନିଜ ପରିବାରକୁ ସବୁବେଳେ ମୋର ମୋର ବୋଲି ଭାବନାରେ ରହୁଛେ, ମୋ ପୁଅ, ମୋ ଝିଅ, ମୋ ଘର, ମୋ ସଂସାର। କିନ୍ତୁ ସବୁବେଳେ ଭାବିବା ଦରକାର ସବୁକିଛି ଭଗବାନଙ୍କର ଏବଂ ଆମେ ଏ ସଂସାରରେ ନିମିତ୍ତ ମାତ୍ର। ନିମିତ୍ତ ମାତ୍ର ଭାବରେ ଆମର କାହା ସହିତ କାହାର ପାଠ ହେଉଛି, କିନ୍ତୁ ସବୁକିଛି ଭଗବାନଙ୍କର। ଯଦି ଭଗବାନଙ୍କ ଉପରେ ଆମେ ସବୁକିଛି ସମର୍ପଣ କରିଦେବା, ତାହେଲେ ଆମେ ଏକ ନିମିତ୍ତ ଟ୍ରଷ୍ଟି ଭାବନାରେ ରହିପାରିବା ଏବଂ ଆମେ ମଧ୍ୟ ମାନେ ସବୁ ପରିସ୍ଥିତିରେ ମଧ୍ୟ ନିଜର ମାନସିକ ଭାରସାମ୍ୟକୁ ଠିକ୍ ଭାବରେ ରଖିପାରିବା। ଏବଂ ଆଉ ଗୋଟିଏ କଥା, ଆମେ କୌଣସି ଏକ ଉଚ୍ଚ କାର୍ଯ୍ୟ କରିବାକୁ ଯଦି ଲକ୍ଷ୍ୟ ରଖିଛେ ଜୀବନରେ, ସେ କାର୍ଯ୍ୟଟିକି ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ କରିବା ପାଇଁ ନିରନ୍ତର ପ୍ରୟାସ ରଖିବା ଦରକାର। ତାହେଲେ ମଧ୍ୟ ତ ଆମର ମାନସିକ ସନ୍ତୁଳନତା ଠିକ୍ ରହିପାରିବ। ୟା ସହିତ ଯେଉଁ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ସେବନ, ଏଥିରୁ ଦୂରେଇ ରହିବା ଦରକାର ଏବଂ ବହୁତ ଅନ୍ୟାନ୍ୟ ଯେମିତି ଜୁଆ ଖେଳିବା, ତାସ ଖେଳିବା, ଏସବୁ ବିଭିନ୍ନ ପ୍ରକାର ଅଭ୍ୟାସ ରହିଛି, ଏସବୁଥିରୁ ମଧ୍ୟ ଆମେ ନିବୃତ୍ତ ରହି ଯଦି ମନକୁ ଆଧ୍ୟାତ୍ମିକ ଚିନ୍ତନରେ ରଖିବା, ଶୁଭ ଚିନ୍ତନରେ ରଖିବା, ନିଜକୁ ନିମିତ୍ତ ଭାବରେ ରହିବା, ତାହେଲେ ମଧ୍ୟ ଆମର ମାନସିକ ସନ୍ତୁଳନତା ଠିକ୍ ରହିପାରିବ।
ମନ୍ଦ ଅଭ୍ୟାସ ବିଭିନ୍ନ ତେବେ ଭଉଣୀ, ଆଜି ତ ମାନସିକ ସୁସ୍ଥତା ସମ୍ପର୍କରେ ଆପଣ ଅନେକ କିଛି କଥା କହିଲେ ଦର୍ଶକ ବନ୍ଧୁକୁ। ମୋର ଯେତେ ଦୂର ମନ ହେଉଛି ଦର୍ଶକ ବନ୍ଧୁ ନିଶ୍ଚିନ୍ତ ଭାବରେ ଉପକୃତ ହେବେ। ଆଜି ତ ସମୟ ହେଇଯାଇଛି ଭଉଣୀ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ତେବେ ଦର୍ଶକ ବନ୍ଧୁ, ଭଉଣୀ ବ୍ରହ୍ମାକୁମାରୀ ଡକ୍ଟର ଉର୍ମିଳାଙ୍କୁ ଆମେ ତ ଶୁଣୁଥିଲେ, ଆଲୋଚନା ଜାରି ରହିଥିଲା, କିନ୍ତୁ ଆଜି ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ। ପୁଣି ଭେଟ ହେବ ଆର ଅଧ୍ୟାୟରେ, ସେତେବେଳେ ଯାଏ ବିଦାୟ ନେଉଛି। ନମସ୍କାର।